ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ଥିବା 32ଟି ଆଙ୍ଗୁଠି ମହିଳା। କାଦପଡ଼ା ଘରରେ ରହୁଥିଲେ କୁମାରୀ ନାୟକ। ବୟସ ପାଖାପାଖି 60। ଦୁଇ ଗୋଡ଼ରେ 20 ଓ ଦୁଇ ହାତରେ 12ଟି ଆଙ୍ଗୁଠି। ଜନ୍ମରୁ ବାକଶୂନ୍ୟ ଏପରି ଅଭିଶପ୍ତ ଜୀବ ବିତାଉଥିଲେ ଗ୍ରାମରେ। ବିଗତ 3 ମାସ ତଳେ ଖବର ପ୍ରସାରଣ ହୋଇଥିଲା କନକ ନ୍ୟୁଜ୍ରେ। ପ୍ରସାରଣ ପରେ କୁମାରୀଙ୍କ ଉପରେ ପ୍ରଶାସନ ନଜର ପଡ଼ିଥିଲା। ପରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ପ୍ରଶାସନ ମିଶି ହଟିକୋଟ ଜରାଶ୍ରମରେ ଥଇଥାନ କରିଥିଲେ। ଜରାଶ୍ରମରେ ପହଞ୍ଚିଲା ସମୟରେ କୁମାରୀ ଅସୁସ୍ଥ ଥିଲେ। ବର୍ତ୍ତମାନ ଜରାଶ୍ରମରେ 2 ମାସରୁ ଉର୍ଦ୍ଧ୍ୱ ସମୟ ଅତିବାହିତ କରିଛନ୍ତି। ପୂର୍ବରୁ ରହୁଥିବା ଅନ୍ତେବାସୀ କହନ୍ତି ଯେ ବହୁତ ମେଳାପି ଓ ତାଙ୍କୁ ପରିବାର ମିଳିଯାଇଛି। ନିଜ କାମକୁ ନିଜେ କରନ୍ତି, ଅନ୍ୟ ଉପରେ ଭରସା କରନ୍ତି ନାହିଁ। ବର୍ତ୍ତମାନ ସେ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚିତ ହୋଇସାରିଛନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।